ଏସିଆର ବୃହତ୍ତମ ଲବଣ ହ୍ରଦ ଚିଲିକାରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆସିଛନ୍ତି ଲକ୍ଷାଧିକ ବିଦେଶୀ ପକ୍ଷୀ। ତେବେ ଜାନୁଆରୀ 4 ତାରିଖରେ ଆନୁଷ୍ଠାନିକ ଭାବେ ପକ୍ଷୀ ଗଣନା ଅନୁଷ୍ଠିତ ହେବ ବୋଲି ଆଜି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ବାଲୁଗାଁ ବିଭାଗୀୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅମ୍ଳାନ ନାୟକ। ସକାଳ 6ରୁ ମଧ୍ୟାହ୍ନ 12 ଘଟିକା ଯାଏ ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହେବେ। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗଦେବେ। ପ୍ରତିବର୍ଷ ଭଳି ଗଣନା କାର୍ଯ୍ୟରେ ଜିପିଏସ୍ ବାଇନାକୁଲର ବ୍ୟବହାର କରାଯିବ। ଉକ୍ତ ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଓଡ଼ିଶା ଏବଂ ୱାଇଲ୍ଡିଜ୍ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗି ରେଞ୍ଜ ଅନ୍ତର୍ଗତ ତିନିଗୋଟି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ଏବଂ ବିଏନ୍ଏଚ୍ଏସ୍ ସାମିଲ ହେବେ ବୋଲି ଜଣାପଡ଼ିଛି। ସେହିପରି ଭାବେ ମୁମ୍ବାଇସ୍ଥିତ ବିଏନ୍ଏଚ୍ଏସ୍ର ଉପନିର୍ଦ୍ଦେଶକ ଡକ୍ଟର ପି ସାଥିଆ ସେଲଭମ୍, ଅବସରପ୍ରାପ୍ତ ଆର୍ସିସିଏଫ୍ ବ୍ରହ୍ମପୁର ପ୍ରଶାନ୍ତ କୁମାର ମିଶ୍ର, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅମ୍ଳାନ ନାୟକ ମଧ୍ୟ ପକ୍ଷୀ ଗଣନାରେ ଉପସ୍ଥିତ ରହିବେ।
ତ ଚିଲିକାର ଯେଉଁ ପକ୍ଷୀ ଗଣନା କାର୍ଯ୍ୟକ୍ରମ, ଆମେ ଦୁଇଟି ଡେଟ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର 3 ତାରିଖ ଦିନ ଆମର ପକ୍ଷୀ ଗଣନାର ଯେଉଁ ଟ୍ରେନିଂ ପ୍ରୋଗ୍ରାମ କରାହୁଏ ଆଉ ସେକ୍ଟର ଡିଷ୍ଟ୍ରିବ୍ୟୁସନ୍ କରାହୁଏ ବିଭିନ୍ନ ଟିମ୍କୁ, ସେଇଟା ଅଛି। ଆଉ 4 ତାରିଖ ଦିନ ଆମର ବିଧିବଦ୍ଧ ଭାବରେ ବାର୍ଡ଼ ସେନ୍ସସ୍ ଅଛି। ସେଇଥିପାଇଁ ଏ ପ୍ରେସ୍ କନଫରେନ୍ସ। ଆଉ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ସେତେବେଳେ ଆମର ଯେଉଁ ପକ୍ଷୀ ଗଣନା ଏକ୍ସରସାଇଜ କରାଯିବ, ତା ଭିତରେ ବୋଟ୍ ଆଉ ଭିଜିଟର ମାନଙ୍କର ଯେଉଁ କନଭିନିଏନ୍ସ ଥାଏ ଭିଜିଟ୍ ପାଇଁ, ସେଇଟା ଟିକେ ବନ୍ଦ ରହିବ। କାରଣ ପକ୍ଷୀ ଗଣନା ସମୟରେ ସେଇ ଟାଇମଟାକୁ ଆମେ ଟିକେ 3 ତାରିଖ ଆଉ 4 ତାରିଖ ବୋଟ୍ ଯାତାୟାତ ଉପରେ କଟକଣା ଟିକେ ରହିବ ଆଉ ଭିଜିଟର ମାନଙ୍କ ବୋଟ୍ ଆଲାଉ କରାଯିବ ନାହିଁ।
କେତେଟା ରେଞ୍ଜ ଆଉ କେତେ ଇଏ କରିଛନ୍ତି, ୟୁନିଟ୍ କରିଛନ୍ତି?
ଆମର ସମୁଦାୟ ପାଞ୍ଚଟି ରେଞ୍ଜ। ପାଞ୍ଚଟି ରେଞ୍ଜରେ ଆମର 21ଟି ଟିମ୍ କରାଯାଇଛି। 21ଟି ଟିମ୍ 21ଟି ଡିରେକ୍ସନରେ ଗତି କରିବେ ଆଉ ସମସ୍ତଙ୍କର ୟୁନିକ୍ ଡିରେକ୍ସନ, ଏମିତି କିଛି କୌଣସି ଓଭରଲାପିଂ ନାହିଁ, ଯେମିତିକି ହୋଲ୍ ଅଫ୍ the Chilika ଆମେ କଭର କରିପାରିବୁ। ଆଉ ସେଇ ସମୟଟି ରହିବ ଆମର ସକାଳ 5:30ରୁ ଆରମ୍ଭ ହେବ ଆଉ ମ୍ୟାକ୍ସିମମ୍ 12ଟା, 12:30 ବା 1 ପର୍ଯ୍ୟନ୍ତ ଚାଲିବ।
ପକ୍ଷୀ ଗଣନାରେ କିଏ କିଏ ନିୟୋଜିତ?
କେତେ ଜଣ ମେମ୍ବର?
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।